କଟକ ଏସ୍ସିବିରୁ ହାଇଦର ଫେରାର ଘଟଣାରେ ବଡ଼ ଆକ୍ସନ। ସୁରକ୍ଷା ଦାୟିତ୍ୱରେ ଥିବା କନଷ୍ଟେବଳ ମହମ୍ମଦ ମୁସିମ ଏବଂ ସମ୍ବଲପୁର ଜେଲ୍ ୱାର୍ଡର ୱାର୍ଡର ଶିବନାରାୟଣ ନନ୍ଦ ଗିରଫ। ୱାର୍ଡରଙ୍କ ମୋବାଇଲ ବ୍ୟବହାର କରୁଥିଲା ଗ୍ୟାଙ୍ଗଷ୍ଟର। କିନ୍ନର ତାରା ହତ୍ୟା ଘଟଣାର ପର୍ଦ୍ଦାଫାଶ। ହତ୍ୟାକାରୀ ବାଙ୍କୁଲି ଓରଫ ପ୍ରଦୀପ ଦାସ ଭଦ୍ରକରୁ ଗିରଫ। ଜେଲରୁ ଫେରି ତାରା ସହ ଲିଭିଂରେ ରହୁଥିଲା। ଟଙ୍କା ନ ଦେବାରୁ କିରାସିନ ଢାଳି ନିଆଁ ଲଗାଇ ଦେଇଥିଲା। ଆସନ୍ତାକାଲିଠୁ ଟ୍ୱିନ୍ ସିଟିର ସମସ୍ତ ଧର୍ମାନୁଷ୍ଠାନ ବନ୍ଦ। ଶ୍ରଦ୍ଧାଳୁଙ୍କ ପ୍ରବେଶ ନିଷେଧ, କେବଳ ଜାରି ରହିବ ନୀତିକାନ୍ତି। ସେପଟେ କଟକରେ କୁମ୍ଭମେଳା ଫେରାନ୍ତଙ୍କ ଉପରେ 14 ଉପରେ କଟକଣା, 14 ବାହାରିଲେ ପଜିଟିଭ। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ 3 ଶିକ୍ଷାନୁଷ୍ଠାନ ସିଲ୍। ରାଜଧାନୀରେ ଇଞ୍ଜିନିୟରିଂ ଛାତ୍ରଙ୍କୁ ଅପହରଣ ଅଭିଯୋଗ। ଚନ୍ଦ୍ରଶେଖରପୁର ଥାନାରେ ଏତଲାର 5 ଦିନ ପରେ ବି ପୋଲିସ ଚୁପ୍। ପୁଅ ନ ମିଳିଲେ ବାପା ମାଙ୍କ ଆତ୍ମାହୁତି ଚେତାବନୀ। ଧଳା ବାଘ ଶୂନ୍ୟ ହେବ କି ନନ୍ଦନକାନନ? ଇନ୍ଦୋର ଗଲା ଆଉ ଏକ ଧଳା ବାଘ ସମେତ 13 ଜୀବଜନ୍ତୁ। ଆଉ 6ଟି ଧଳା ବାଘ ଥିଲେ ବି ଦେଖି ନପାରି ପର୍ଯ୍ୟଟକ ନିରାଶ। କର୍ତ୍ତୃପକ୍ଷ କହିଲେ ଚିନ୍ତା ନାହିଁ। ଏବଂ କୋଭିଡ କଟକଣା ଭିତରେ ଗଡ଼ିଲା ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ। ବିନା ଭକ୍ତରେ ରଥ ଟାଣିଲେ ସେବାୟତ ଆଉ ପୋଲିସ। ରଥ ଦାଣ୍ଡରୁ ମାଉସୀମା ମନ୍ଦିର ଯାଏ 144 ଧାରା ଜାରି।